ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲରେ ପାଳିତ ହୋଇଛି ଅଖିଳ ଭାରତ ଆୟୁର୍ବେଦର ପ୍ରତିଷ୍ଠା ଦିବସ। ଆଜିର ଥିମ୍ ରହିଥିଲା ମେଦବହୁଳ ଓ ତାର ଉପଚାର। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଯୋଗର ପ୍ରଚାର ପ୍ରସାର ବିଷୟରେ କହିଥିଲେ। ବିଜେପି ପ୍ରବକ୍ତା ସଜ୍ଜନ ଶର୍ମା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆୟୁର୍ବେଦର ଉପକାରିତା ବିଷୟରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ରାଜ୍ୟ ଆୟୁର୍ବେଦିକ କଂଗ୍ରେସ ଶାଖା ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା।
ଶରୀରର ମେଦବହୁଳତା ଉପରେ ଗୋଟେ ସମ୍ମିଳନୀ ହେଇଥିଲା ଆଉ ବିଭିନ୍ନ ବକ୍ତା ତାର ଉପରେ ବକ୍ତବ୍ୟ ରଖିଥିଲେ। ଆଉ ଏତିକି, ଆଉ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଆୟୁର୍ବେଦ ଚିକିତ୍ସକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ତୁମେ ଜୀବନଶୈଳୀର ପରିବର୍ତ୍ତନ କର ଏବଂ ଚିକିତ୍ସକ ବନ୍ଧୁମାନଙ୍କୁ ଆମେ ସଂଗଠିତ କରୁଛୁ। ସରକାରଙ୍କ ଉପରେ ଆମେ ଦାବି ରଖୁଛୁ ଯେ ଏ ବିଭାଗକୁ ଆପଣମାନେ କାହିଁ ଏତେ ଅବହେଳିତ କରୁଛନ୍ତି।